ତ ଚାଲୁନ୍ ଦେଖୁନ୍, ଚେକ୍ କର୍ମା ଆମର ମାଛ ବେସର କେନ୍ତା ହେଲେ। ୱାଓ, ବଢ଼ିଆ ହେଇଛି, ପୁରା ଟେମ୍ପଟିଂ, ବହୁତ ସୁନ୍ଦର ଦିଶୁଛି। ଯେନ୍ତା ଦିଶୁଛି ହେନ୍ତା ଖାଇଲା ବେଲେ ବି ଏତେ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ତ ଆପଣ ଏ ରେସିପିକେ ଜରୁର ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you. ତ ଏଠାନେ ମୁଇଁ ଦେଖୁନ୍ କଢ଼େଇରେ ତେଲ ଗରମ ହେଇସାରିଲା ପରେ ସେହି ତେଲରେ ମୁଁ ଟିକେ ହଳଦୀ ପକାଇ ଦେଉଛେ। ଏଥିରେ ଦେଖିବେ, ହଳଦୀ ପକାଇବେ, ବହୁତ ବଢ଼ିଆ କଲର୍ ଆସିବି। ମିର୍ଚା ଗୁଣ୍ଡ ପକାଇଦେମି। ଆଉ ଯେନ୍ ଆମେ ରଖିକି ରଖିଥିଲା ବେସର, ସେଟା ପକାଇଦେମା। ସେଥିର୍ ସାଙ୍ଗେ ଟମାଟୋ ବି ପକାଇଦେମା। ଟମାଟୋ ବି ବେସର ପାଣିରେ ଏଠାନେ ସିଝିଯିବା ଭଲ କରି। ଏଥିରେ ଆମେ ଲୁଣ ଟିକେ ପକାଇଦେମା ସ୍ୱାଦ ଅନୁସାରେ, ଯେତେ ଆମର ମାଛରେ ଦରକାର। ତ ଏଟାକେ ଟିକେ ମୁଁ ଢାପି ଦେଇଛେ। ଦେଖୁନ୍, ଏଇଟା ଆମର ଭଲ କରି ତାର ମାନେ ସିଝିଯିବା, ଟମାଟୋ ବି ଭଲ କରି ସିଝିଯିବା। ତ ଦେଖୁନ୍, ଏଠାନେ ଆମର ଟମାଟୋ ବି ଭଲ କରି ପୁରା ମେଲ୍ଟ ହେଇଗଲା, ମିଶିଗଲାନ ପୁରା ମସଲା ସାଙ୍ଗେ। ତାପରେ ମୁଇଁ ଏବେ ଯେତେ ପାଣି ଦରକାର ଏଥିରେ ସେତେ ପକାଇଦେମି। ଗରମ ପାଣି ପକାବେ, ଥଣ୍ଡା ପାଣି ନି ପକାବେ। ତ ଦେଖୁନ୍, ଏଠାନେ ମୁଇଁ ପାଣି ପକାଇଦେଲି ଯେତେ ମୋତେ ଦରକାର ପାଣି। ତ ଏଠାନେ ମୁଇଁ କମ୍ କ୍ୱାଣ୍ଟିଟିର 3 ପିସ୍ର କରୁଛେ ମାଛ ଯେହେତୁ, ହେଥିଲାଗି କମ୍ ଦେଇଛେ। ଆପଣ ଆପଣଙ୍କର ହିସାବେ ଦେଇପାରିବେ ପାଣି। ତ ଏଇଟାକେ ଆମେ ଟିକେ ଫୁଟବାର୍କେ ଏବେ ଛାଡ଼ି ଦଉଁ। ଫୁଟି ସାରିଲା ପରେ ମାଛକୁ ପକାମା। ତ ଦେଖୁନ୍, ଏଠାନେ ଆମର ବେସରଟା ଫୁଟିଗଲାନ। ତାପରେ ମୁଇଁ ମାଛକେ ପକେଇ ଦଉଛେ। ତ କାହା କାହାକେ ମାଛ ବେସର ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି ମାଛ ଭଜାରୁ ବେସର। ତ ମୋ ରେସିପି ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ please like, share and subscribe କରିଦେବେ। ତ ଚାଲୁନ୍ ଦେଖୁନ୍, ଚେକ୍ କର୍ମା ଆମର ମାଛ ବେସର କେନ୍ତା ହେଲେ। ୱାଓ, ବଢ଼ିଆ ହେଇଛି, ପୁରା ଟେମ୍ପଟିଂ, ବହୁତ ସୁନ୍ଦର ଦିଶୁଛି। ଯେନ୍ତା ଦିଶୁଛି ହେନ୍ତା ଖାଇଲା ବେଲେ ବି ଏତେ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ତ ଆପଣ ଏ ରେସିପିକେ ଜରୁର ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.